କିଲେ ପିଆଜ ସେ ବି ଟଙ୍କାଟାରେ କେମିତି ଆଣିଲି? ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog। ଏଇଟା ଗୋଟେ 2 ଟିୟରର 2.5 କେଜିର କେକ୍ ଥିଲା। ଏଇଟା ମୋତେ ସଡ଼ନ୍ ଅର୍ଡ଼ର ଆସିଥିଲା ରାତିରେ। ମୋର ଯିଏ କ୍ଲାଏଣ୍ଟ ଥିଲେ ସେ ଭୁବନେଶ୍ୱରର, ତ ସେ ମୋତେ ଅର୍ଡ଼ର କରିକି ଏଇଟା ପଠେଇଥିଲେ, ରେଫରାଲ୍ ଫଟୋ ପଠେଇଥିଲେ ଏଇଟା। ବାକି ଆର ଯେଉଁଟା ରୋଜ୍ ବଗେରା ଦେଖୁଛନ୍ତି, ତାର ଓରିଜିନାଲ୍ ଲାଗିଥିଲା, ବଟ୍ ଆମର ଯେହେତୁ ଅବିକା ସମର ଚାଲିଛି, ଓରିଜିନାଲ୍ ରୋଜ୍ ଏ ଟାଇପ୍ର ହ୍ୱାଇଟ୍ର ଭଲ ମିଳୁନାହିଁ, ଆର୍ଟିଫିସିଆଲ୍ ରୋଜ୍ ୟୁଜ୍ କରିଥିଲି। ବାକି ମୋର କ୍ଲାଏଣ୍ଟ ଯିଏ ଥିଲେ ସିଏ ଭୁବନେଶ୍ୱରରୁ, ସେ ନିଜେ କହିଥିଲେ ଆସିକି ରିସିଭ୍ କରିବେ ବୋଲି। ତ ତାଙ୍କର କିଛି ପ୍ରୋବ୍ଲେମ୍ ଲାଗି ସେ ଟିକେ ଲେଟ୍ରେ ଆସିଲେ, ବଟ୍ ଯାହା ଯେମିତି ଥିଲା ସେ ଆସିକି ପହଞ୍ଚି ଯାଇଥିଲେ। ମୋ ଠାରୁ କେକ୍ ବି ନେଇଥିଲେ, ତାଙ୍କୁ ବି ବହୁତ ହି ଭଲ ଲାଗିଥିଲା କେକ୍। ଆଉ ଡିଜାଇନ୍ ତ ସେ ଯେମିତି ଆକର୍ଡ଼ିଂ କହିଥିଲେ, ମୁଁ ସେଇ ଆକର୍ଡ଼ିଂରେ କରିଥିଲି। ବାକି ଆପଣମାନଙ୍କୁ ବି କେମିତି ଲାଗୁଛି ଡିଜାଇନଟି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ବାକି ଆପଣମାନେ ଯେଉଁମାନେ ବି ଏଇ ଟାଇପ୍ର କେକ୍ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, କିଛି ବି କେକ୍ ଆପଣମାନଙ୍କର ଯଦି ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ମୋତେ ଉପରେ ଦେଇଥିବା କଣ୍ଟାକ୍ଟ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, କାହିଁକିନା ମୁଁ ମେସେଜ୍ ସମସ୍ତଙ୍କର ଚେକ୍ କରିପାରୁନି। ବାକି କେକ୍ଟି ଦୁଇଟା ଫ୍ଲେଭରରେ ଥିଲା, ଯେଉଁଟାକି ମୋର କ୍ଲାଏଣ୍ଟ କହିଥିଲେ ଚକୋଲେଟ୍ ଫ୍ଲେଭର, ବଟ୍ ମୁଁ ତାଙ୍କୁ ସଜେଷ୍ଟ କରିଥିଲି କି ଗୋଟେ ଆପଣ ଚକୋଲେଟ୍ କରନ୍ତୁ ଆଉ ଗୋଟେ ଅଲଗା କିଛି କରନ୍ତୁ। ତ ସିଏ ଭ୍ୟାନିଲା ଫ୍ଲେଭର ହିଁ ସିଲେକ୍ଟ କରିଥିଲେ। ଦେନ୍ ଯେହେତୁ ଆମର ଗାଡ଼ି ଗୋଟେ କିଣା ହେଇଛି, ସ୍କୁଟି ଓଲାର, ତେଣୁ କରିକି ଆମେ ଟିକେ ହଜବେଣ୍ଡ ୱାଇଫ୍ ଟିକେ ବୁଲିବାକୁ ପଳେଇଥିଲୁ ଇଭିନିଂରେ ମୟୂର ଦେଖିବା ପାଇଁକି, ଯେଉଁଟାକି ନରାଜରେ ଅଛି। ତାପରେ ସେଠୁ ଆସିଲା ପରେ ମୋର ଟିକେ କିଛି ରାସନ ଆଣିବାର ଥିଲା ଘର ପାଇଁକି, ଯେହେତୁ ମୋତେ ଟୋଟାଲ୍ ଟାଇମ୍ ହେଉନି ଆଣିବା ପାଇଁ ଯାଇକି। ତ ହଜବେଣ୍ଡ କହିଲେ, ଚାଲ ମୁଁ ତୋତେ ଶିଖେଇ ଦେଉଛି କେମିତି ଅନଲାଇନ୍ରେ ଅର୍ଡ଼ର କରାଯାଏ। ସିଏ ଆଗରୁ ବହୁତ ଥର ଆଣିଛନ୍ତି, ବଟ୍ ସିଏ ଅର୍ଡ଼ର କରନ୍ତି, ମୋତେ ଟାଇମ୍ ନଥାଏ ବୋଲି। ତ ଏଥରକ ମୁଁ ହିଁ ଅର୍ଡ଼ର କରିଥିଲି। ସେମିତି ତ ମୋର ମାଇଣ୍ଡରେ ସବୁବେଳେ ବହୁତ କିଛି ଆସିଥାଏ, ଏଇଟା ଆଣିବି, ସେଇଟା ଆଣିବି, ବଟ୍ ଯେତେବେଳେ ଆଣିବାକୁ ଯାଏ କି ଅର୍ଡ଼ର କରିବାର ଥାଏ, ସେତେବେଳେ କିଛି ମନେ ହିଁ ପଡ଼େ। ଜିଓ ମାର୍ଟ ଆପ୍ ହଉ କି ସ୍ମାର୍ଟ ମାର୍ଟ ଆପ୍ ହଉ, ସେଥିରେ ଯେଉଁଥିରେ ବି ଆପଣ ଯାହା ବି ରାସନ ଆଣିବେ, ତ ସେଥିରେ 1 ରୁପିଜ୍ରେ କିଛି ନା କିଛି ଆପଣଙ୍କୁ ମିଳିବ, ତ ଆପଣଙ୍କୁ ଚୁଜ୍ କରିକି ଆଣିବାର ଅଛି। ତ ଆଉ ଯେହେତୁ ମୁଁ ଘରର ଗୃହିଣୀ, ସେଥିଲାଗି କିଛି ନା କିଛି ତ ମୋତେ ସେଭିଂ ହିଁ କରିବାର ଅଛି ନା। ବାକି ଆପଣଙ୍କ ଜାଗାରେ କେତେ ଟଙ୍କା ପିଆଜ ଗୋଟେ କିଲୋ, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ, କାହିଁକିନା ମୁଁ ଏବେ ପିଆଜ କିଣିବାକୁ ଯାଇନି, ତ ରେଟ୍ ବି ଜାଣିନି। ରହୁଛି, ନମସ୍କାର।